ଶ୍ରୀମତୀ ମମତା ମୟୀ ଭୋଇ, ସରକାରୀ ପ୍ରାଥମିକ ବିଦ୍ୟାଳୟ କନ୍ଦଳିଆଶ୍ରମ ସହକାରୀ ଶିକ୍ଷୟିତ୍ରୀ, ବଡ଼ସାହି ବ୍ଲକ। ଆମର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଚାଲିଥିଲା ଯେଉଁ, ସେ ବିଷୟରେ ମୁଁ ଲେସନ୍ ପ୍ଲାନ୍ କରିଛି। ସେ ପ୍ଲାନ୍ରେ ପ୍ରଥମେ ପ୍ରତିଦିନ ଛଅଟି ପିରିୟଡ଼ ଅଛି। ପ୍ରଥମ ଶ୍ରେଣୀର ପିଲାମାନେ 3 ମାସ ପାଇଁ କାର୍ଯ୍ୟକ୍ରମ ହେଇଥିଲା। ପ୍ରଥମ ଶ୍ରେଣୀର ପିଲାମାନେ ବିଦ୍ୟା ପ୍ରବେଶରେ ଗୀତ, ଗପ, ନାଚ, ଖେଳ ମାଧ୍ୟମରେ ପ୍ରଥମେ ଚାରୋଟି ପିରିୟଡ଼ ଶିଖୁଥିଲେ ଓ ତାପରେ ଖାଇବା ଛୁଟି ହେଉଥିଲା। ତାପରେ ପୁଣି ପିଲାମାନେ ନିଜ ସ୍ୱାଧୀନ ଭାବରେ ପଡ଼ିଆରେ ଖେଳୁଥିଲେ। କିଛି ଖେଳ ତାଙ୍କୁ ଶିକ୍ଷକଙ୍କ ତତ୍ତ୍ୱାବଧାନରେ କରାଯାଉଥିଲା, କିଛି ଖେଳ ତାଙ୍କୁ ସମ୍ପୂର୍ଣ୍ଣ ମୁକ୍ତ ଭାବେ ଛାଡ଼ି ଦିଆଯାଉଥିଲା। ମୁକ୍ତ ଖେଳ ଖେଳିବା ପାଇଁ ଶିକ୍ଷକ ପର୍ଯ୍ୟବେକ୍ଷଣ ପଦ୍ଧତିରେ ପିଲାକୁ ପର୍ଯ୍ୟବେକ୍ଷଣ କରୁଥିଲେ। ତେଣୁ ସେଇ ସବୁ କାର୍ଯ୍ୟକ୍ରମକୁ, ବିଦ୍ୟା ପ୍ରବେଶର ଦୀର୍ଘ 3 ମାସର କାର୍ଯ୍ୟକ୍ରମ, ଆମେ ତା ପାଇଁ ସ୍ୱତନ୍ତ୍ର ଲେସନ୍ ନୋଟ୍ ତିଆରି କରିଛୁ। ସେ ନୋଟ୍ରେ ସମସ୍ତ ବିଷୟ ଉପସ୍ଥାପନ କରାଯାଇଛି। ଧନ୍ୟବାଦ।